ଆଜିକି ସମାନ ଠିକ୍ ଆଉ 28 ଦିନ ପରେ, ଆଜି 1 ତାରିଖ, ଆର 1ରେ ବାହାଘର। ସେମିତି ତ ମୋ ଦୁଷ୍ଟୁ ପ୍ରିନ୍ସେସ୍ ଭଳିଆ ଦେଖାଯାଉଛି ନା, ତା ବର୍ଥଡେରେ ଦେଖାଯିବ ନା, ନିହାତି ଭାବରେ କହିବେ। ଆଉ ସୋନାଲର ମ୍ୟାରେଜ୍ ପାଇଁ ଏଇଟା ଇନଭିଟେସନ୍ କାର୍ଡ଼ଟା କେମିତି ଲାଗୁଛି ନିହାତି ଭାବରେ କହିବେ। ଜଗନ୍ନାଥ କହୁନୁ, ଜୟ ଜଗନ୍ନାଥ। ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଗୋଟେ ଗନ୍ଧୁ ବାବାଡ଼ା, ମୁଁ ଗୋଟେ ଗେଲ କୋକୁଳଟା। ଇଆଡ଼େ ଦେଖିଲ, ଇଆଡ଼େ ଦେଖିକି କଥା ହେରେ, ଇଆଡ଼େ ଦେଖିକି କଥା ହେ, ଫ୍ରଣ୍ଟ ଟୁ ଫ୍ରଣ୍ଟ। ହଁ, ଆଉ ସମସ୍ତେ ଭିଡ଼ିଓ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର, କମେଣ୍ଟ କର। ନ କଲେ କିନ୍ ଜାଣି। ଆଉ କହିଦେ ମତେ କିଏ କିଏ ଗେଲୁ କରୁଛନ୍ତି ସବୁ କହିଦେ। ଟିକେ ଗେଲୁ କରିଦେ ସମସ୍ତେ, ଫ୍ଲାଇଂ କିସ୍ ଦେଇଦେ, ଫ୍ଲାଇଂ କିସ୍ ଦେଇଦେ। ଇଆଡ଼େ ଇଆଡ଼େ ଇଆଡ଼େ, ନହେଲେ ଯା, ମୁଁ ନହେଲେ ଗେଲ କରିନି। ହଁ, ଇନ୍ତି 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 ନାଇଁ ରେ, ଇନ୍ତି ସମସ୍ତେ ଫ୍ଲାଇଂ କିସ୍ ଦେଇଦେ। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କ ନିଜ ଚ୍ୟାନେଲକୁ। ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ତ ସମସ୍ତଙ୍କୁ ଭେରି ଗୁଡ୍ ଆଫ୍ଟରନୁନ୍। ଏବେ ସମୟ ଆସିଗଲାଣି 12ଟା। ତ ମୁଁ ଆଜି ଲେଟ୍ରେ ଭିଡ଼ିଓ ଆରମ୍ଭ କଲି, କାହିଁକିନା ଆଜି ସକାଳୁ ବହୁତ ସାରା କାମ ଥିଲା, ବହୁତ ସାରା କାମ। ତ ନିଜର ଭିଡ଼ିଓ ଗୋଟେ ଥିଲା, ସେ ଭିଡ଼ିଓ ସୁଟ୍ କଲି। ତାପରେ ଘରର କାମ ଥିଲା, ଲାଇକ୍ ବହୁତ ସାରା କପଡ଼ା ଥିଲା, ତାକୁ ଧୁଆ ହେଲା। ଦେନ୍ ବାଥରୁମ୍ ଲାଟ୍ରିନ୍ କ୍ଲିନ୍ ହେଲା, ଦାଣ୍ଡ ଗୁଡ଼ା ଧୁଆ ହେଲା, ଘରଗୁଡ଼ା କ୍ଲିନ୍ ହେଲା, ଏମିତି ସବୁ କୁଆଡ଼େ ସମୟ ପଳେଇଲା। ଆଉ ସେଥିଲାଗି ମୁଁ ଆଜି ଭିଡ଼ିଓ ମଧ୍ୟ ଆଜି ବିଳମ୍ବରେ ସେଥିପାଇଁ ଆରମ୍ଭ କରିଛି। ଇଏ ନାଇଁ, ଏ ହେ ହେ ତତେ ସେ ଆମର ନାହିଁ, ଆମର ନାହିଁ, ଜ୍ୟୋତି ଆଣ୍ଟିର, ଜ୍ୟୋତି ଆଣ୍ଟିର ହେଲା। ବେଡ୍ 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 ଏଇଠି ସେଇଠି ଅଛି। ତ ବାସ୍ ଏବେ ସମସ୍ତ ସବୁ ସରିଲାଣି। ସକାଳେ ଆଜି ବ୍ରେକଫାଷ୍ଟରେ ବନେଇଥିଲି ମୋ ପାଇଁ, ଇଏ କ'ଣ ମୋ ପାଇଁ ନାହିଁ ତ ଦୁଷ୍ଟୁ ପାଇଁ ସେଇଟା ସେମିଆ ଉପମା, ଆଉ ସାୟୁ ପାଇଁ ଓଟ୍ସ। ତ ପୂର୍ବରୁ ତ ଦେଖିଥିବେ ମୁଁ କହିଛି ମୁଁ କ'ଣ ଖାଇଥିଲି ବ୍ରେକଫାଷ୍ଟରେ। ମୁଁ ଉପମା ଖାଇଥିଲି ଆଉ ସେମିଆ ଯେଉଁ ଆମର ନୁଡ଼ଲ୍ସ ଚାଉମିନ୍ ଟାଇପ୍ର କରିକି, ଆଉ ସାୟୁ ପାଇଁ ଓଟ୍ସ ଉପମା। ତ ସେ ସେଇଟା ଖାଇଥିଲା। ସେଥିଲାଗି ଏବେ ଯିବି ଖରାବେଳ ରୋଷେଇ କରିବି। ଆଜି ଭାବିଥିଲି କଲରା ଟିକେ ଭଜା କରିବି, କିନ୍ତୁ ଆଜି ଗୁରୁବାରଟା ଯେହେତୁ କଲରା ଭଜା ହେବନି। କିନ୍ତୁ କଲରାଟା ପାଚିବାକୁ ଆସିଲାଣି, ତ କାଲି ଭାଜିବି। ତ ଆଜି କରିବି ମୁଗ ଡାଲିର ତରକାରୀ ଟାଇପ୍ର କରିଦେବି, ମାନେ ଡାଲି ଟାଇପ୍ର ହିଁ କରିବି, କିନ୍ତୁ ମସଲା ଦେଇକି ଟିକେ କରିବି, ରାଗ ନ କରିକି ମସଲା ଟାଇପ୍ର କରିଦେବି। ଆଉ ଭଜା ଟିକେ କ'ଣ କରିବା ଦେଖିବା। ତ ଚାଲନ୍ତୁ ରୋଷେଇ କରିବା। ଆଉ ଟିକେ ସମୟ ଭିତରେ ଦୁଷ୍ଟୁ ଆଉ ଅଭି ଆସିଯିବେ, ତ ସେଥିପାଇଁ ଫଟାଫଟ ରୋଷେଇ କରିବା ଚାଲନ୍ତୁ। ତ କହି ରଖିବି, ଆଜିର ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଢେର ସାରା ଭଲ ପାଇବା ଦିଅନ୍ତୁ, କାହିଁକିନା ଆପଣଙ୍କ ଭଲ ପାଇବା ମୋ ପାଇଁ ସବୁ କିଛି। ତ ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ପୁରା ବର୍ଷା କରନ୍ତୁ ଭଲ ପାଇବାର। ତ ଆପଣଙ୍କ ବିନା ମୁଁ କିଛି ନୁହଁ, ସେଥିଲାଗି ଆପଣ ଢେର ସାରା ଭଲ ପାଇବା ଦିଅନ୍ତୁ ମୋତେ ଆଉ ମୋ ପରିବାରକୁ, ଏମିତି ହିଁ ଯେମିତି ଦେଇ ଆସିଛନ୍ତି ଆଜି ଯାଏଁ, ଯେତିକି ଭଲ ପାଇବା ଦେଇ ଆସିଛନ୍ତି ଯେମିତି। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ସାୟୁ କ'ଣ କରୁଛି ହରକତ ସବୁ ଦେଖାଉଛି। ସିଆଡ଼େ ତଡ଼ୁ ନାହିଁ, ତଡ଼ୁ ଏ ତଡ଼ୁ, ଆଉ ଟିକେ ଆଗୁ, ଆଉ ଟିକେ ଆଗୁ, ଆଉ ଟିକେ ଆଗୁ। ସେଇଟା ମଝିରେ ହେଲେ କେମିତି ଖେଳୁ? ସେଇଟା ସାଇଡ୍ କରେ, ସାଇଡ୍ କରେ, ପୁରା ସାଇଡ୍ କରେ, ସାଇଡ୍ କରେ, ଗୋଡ଼ ଆହୁରି ସାଇଡ୍ କରେ, ଗୋଡ଼କୁ ସାଇଡ୍ କରେ ରେ। ତୁ ଇଆଡ଼ା ଆରେ, ଇଆଡ଼ା ଲୁଲୁ ଇଆଡ଼ା। ହଁ, ବାସ୍ ସେଠି ଆଏ। ହଁ, ର, ହଁ, ମାରେ। ହେଲାନି, ହେଲାନି, ହେଲାନି। ସେ ଗୋଡ଼କୁ କାଟିଦେ, ଗୋଡ଼ ଆଉ ଟିକେ ଇଆଡ଼େ ଆଣିଦେ। ହଁ, ସିଆଡ଼େ ନେଇଯା। ହେଠି ଏଇଠି ରଖିଦେ ଧନ, ଏଇଠି ରଖିଦେ, ଆଣିକିରି ଏଇଠି ରଖିଦେ। କେତେ କାମ କରୁଥିଲା ମାମାଟା ତାକୁ। ଓହୋ, ହେଇଲା ହେଇଲା, ଚାଲ ଥାଉ, ଏମିତି ଖେଳିକିରି ରଖିଦେ। ତୁ ଯୋଉ ମଝିରେ ପକଉ ସବୁ ଜିନିଷ। ହଁ, ଯା ଏଥର ଯା, ତମ ଜାଗା ଯ, ଯାଅ ଯ ଯ, ଠିଆ ହୁଅ। ହଁ, ବାସ୍ ଏଥର। ହଁ, ବିରାଟ କୋହଲି ମାରି ତ ପକେଇ ପକେଇ। ୱାନ୍, ହଁ, ରୋ ରୋ ରୋ, ମାରୁଛି। 1 2 3 4 କହିବ। ୟା, ହେଲାନି ଇଏ। ନା ନା, ଏଥର ହବ, ଏଥର ପକେଇ, ଏଥର ପକେଇ। ମୁଁ ଯିକି ତୁ ବୋଉ। ହଁ, ପଡ଼ିଲା ପଡ଼ିଲା। ହଉ ଚାଲ।
ଇଏ ପକ, ଜଲ୍ଦି ପକ, ଜଲ୍ଦି ପକ, ହେ ପକ, ଏ ପାଟିରେ ମାରିଦେଲା। ଇଏ ଇଏ। ଚାଲ ଜଲ୍ଦି। ଏଇଥିରେ ମୁଁ ଦେଖନ୍ତୁ ଆମର କଞ୍ଚା ମୁଗର ଡାଲି ବନେଇବି। ତ କଞ୍ଚା ମୁଗ ଧୋଇକି ପାଣି ଦେଇଛି, ଦେଖିପାରୁଥିଲେ କାଲି। ତ ଆଜି ତା ଡାଲି ବନେଇବା। ଏଥିରେ କଞ୍ଚା ଟମାଟୋ ଦୁଇଟା ଆଉ ହଳଦୀ ପାଉଡ଼ର ଆଉ ଆଳୁ ଏଥିରେ ସିଝା ବନେଇ ବସେଇଦେବି, ଗୋଟେ ସାଥିରେ ହେଇଯିବ। ତ ଡାଲିରେ ବି ଦରକାର ପଡ଼ିବ, ଡାଲିରେ ବି ପକେଇବି ଆଳୁ, ଆଉ ମଟର ଆଳୁ କରିବି ସେଥିଲାଗି। ତ ଚାଲନ୍ତୁ ଏକା ସାଙ୍ଗରେ ବସେଇଦେବା। ଆଉ ଗୋଟେ ସାଇଡ଼୍ ଭାତ ବସିଛି, ସେଇଟା କ୍ଷୀର ସିଝା ହେଇସାରିଲାଣି। ତ ଚାଲନ୍ତୁ, ମୁଁ ଏଠି ମଟର ଗୁଡ଼ା ସବୁ ଛଡ଼ଉଛି, ଦେଖିପାରୁଥିବେ। ତ ଟମାଟୋ, ପିଆଜ ଆଉ ରସୁଣ ଏସବୁ କାଟାକାଟି କରିଦେବି, ରଖିଦେବି, ତାପରେ ହେଇଯିବ। ଆଉ କ'ଣ ମାନେ ଏଠି ଆଳୁ ଗୁଡ଼ା ସିଝି ହେଇଗଲା, ମାନେ ଜାଇ ଗୁଡ଼ା ମଧ୍ୟ ସିଝି ହେଇଛି। ତ ଏଠି ବାସ୍ ଫିରକାରେ ଟମାଟୋଟା ମ୍ୟାସ୍ କରିଦେବି। ଆଉ କଞ୍ଚା ଜାଇ ଗୁଡ଼ା ତ ଏମିତି ହିଁ ରହିବ, ଗୋଟା ଗୋଟା ଟାଇପ୍ ରହି। ତ ବାସ୍ ମ୍ୟାସ୍ କରିକି ତଡ଼କା ଲଗେଇବାର। ତ ଏଇଠି ଦୁଷ୍ଟ ଆସି ଡ୍ରେସ୍ ଚେଞ୍ଜ କରିସାରିଲାଣି ଆଉ ମୋବାଇଲ ଦେଖୁଛନ୍ତି ଭାଇ ଭଉଣୀ ପାପାଙ୍କର। ପାପା ଏବେ ମୋତେ ଜଲ୍ଦି ଗୋଟେ ଗିଫ୍ଟ କରିବେ ବଡ଼ ଜିନିଷଟି।
ମୋବାଇଲ ଆଉ ଗୋଟେ ମୋବାଇଲ ମାଗି ସାରିଲାଣି ଆଉ।
ମା, ଏ ଲୋକଟା ସରପ୍ରାଇଜ ରଖିବାକୁ ଚାହୁଁନାହାନ୍ତି କୋଡ଼ା ହେଲେ ମୁଁ କାଟି ଦେଇଛି ସେଠି।
କାଟିଛି ତ?
ହଁ, ସରପ୍ରାଇଜଟା ସରପ୍ରାଇଜ ରହିଲା ଭଲ ଲାଗିବ।
ହଉ, ମୁଁ କେତେ ଯାଇ କ'ଣ ଜାଣିଛି, ସେଇଦିନ ସରପ୍ରାଇଜ କଲା।
ହଉ, ତାଙ୍କେ ବସିକି ଖାଉଛନ୍ତି ଏବେ ମୁଗ ଡାଲି, କଞ୍ଚା ମୁଗ ଡାଲିର ଇଏ ଆଉ ଭଜା। ଲୁଣ ଠିକ୍ ଅଛି ନା ପକେଇ? ଠିକ୍ ଅଛି। ଯିଏ ମୁଁ ଖାଇବାକୁ ବାଡ଼ି ତାକୁ ଖାଇବାକୁ ଯାଉଛି। ତାକୁ ଆ ପାଇଁ ଖାଇବା ଥଣ୍ଡା କରିବାକୁ ପଡ଼ିବ ନୁଙ୍ଗୁ ଫୁଙ୍ଗୁ ପାଇଁ। ସାଙ୍ଗମାନେ, ରୋଷେଇ ହେଲା ଯେମିତି ଦେଖିଲେ, ଅଭି ଆସିଲେଣି ଆଉ ପିଲାମାନଙ୍କୁ ଖାଇବା ଥଣ୍ଡା କରିଦେବି। ସେତିକି ଭିତରେ ମୁଁ ଖାଇଲା ଭିତରେ ପିଲାମାନଙ୍କ ଖାଇବା ଥଣ୍ଡା ହେଇଯିବ, ଖୁଆଇବାକୁ ପଡ଼ିବ। ସେତେବେଳେ ପିଲାଟା ହେଲାଣି ଦୁଷ୍ଟୁ, ନ ଖୁଆଇଲେ ଖାଏନି, ଘୋଡ଼େଇକି ଥୋଇଦିଏ ଖାଇବା ହେଲା। କ'ଣ କରିବା ଆଉ ସେ ପିଲାକୁ? ସେଥିପାଇଁ ଖାଇବା ବାଢ଼ିକି ଥଣ୍ଡା କରିଦେବି। ଏଠି ବାଡ଼ୁଛି, ଦେଖିପାରୁଥିବେ। ତାପରେ ଯିବା। ଆଉ ଇଭିନିଂ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସମୟ ଦେଖେଇ ଦିଏ। ଦେଖନ୍ତୁ, 5ଟା ହେବାକୁ ଆସିଲାଣି। ଆରେ ଭାଇ, ଗୁଡ୍ ଇଭିନିଂ ସାଙ୍ଗମାନେ। ତ ସମସ୍ତେ କ'ଣ କରୁଛନ୍ତି? ମୁଁ ତ ବସିକି ଏଠି ଗୋଟେ ଭିଡ଼ିଓ ବନା ସରିଲା, ମୋର ଏଡ଼ିଟିଂ ସରିଲା, ମୁଁ ବି ବସିଛି। କାହିଁକିନା ସାୟୁ ଆଉ ଦୁଷ୍ଟୁ, ଯେମିତି ଆପଣମାନଙ୍କୁ କହୁଛି, ସେମାନେ ଦୁଇ ଜଣ ଯା ଖରାବେଳେ ଶୁଅନ୍ତିନି, କୀର୍ତ୍ତନ କରନ୍ତି ବସିକି। ତ ଏବେ ସମୟ ଦେଖାଉଛି, ଦେଖନ୍ତୁ, 5ଟା ହେଲା। ଦୁଷ୍ଟୁ ଯାଇଛି ଖେଳିବାକୁ, ଆସିଲା ପରେ ସେଠି କ୍ଷୀର ପିଇବ, ତାପରେ ଟ୍ୟୁସନ୍ ଯିବ। ତାପରେ ମୁଁ ଘରଟା ମଧ୍ୟ କିଛି କରିନି କାମ, ଝାଡ଼ୁ ଫାଡ଼ୁ, ବାସନ କ୍ଲିନ୍ ହେବ। ତ ଏବେ ଯାଇଛି ସାୟୁ। ତ ମୋର ଗୋଟେ ଭିଡ଼ିଓ ଥିଲା, ମୁଁ ତ ସେଇଟା ବନା ସରିଲା। ତ ମୁଁ ଭାବିଲି ଚାଲ ଆପଣମାନଙ୍କ ସହିତ ଟିକେ ଆସିକି କଥା ହେଇଯିବି। ଆଉ ପରେ ପରେ ଗୋଟେ କିଛିଟା ଏମିତି ଜିନିଷ ଦେଖେଇବି, ଦେଖିକି ଆପଣମାନଙ୍କୁ ଭଲ ଲାଗିବ କି ହସ ଲାଗିବ ଜାଣିନି, ବାକି ଦେଖେଇବି, ରୁହନ୍ତୁ। ତ ଚାଲନ୍ତୁ, ମୁଁ ଟିକେ ଫ୍ରି ହେଇଯାଏ, ବସିକି ଭିଡ଼ିଓଟା ଅପଲୋଡ଼ କରିଦିଏ। ଅପଲୋଡ଼ କଲା ପରେ ଟାଇଟଲ୍, ଥମ୍ବନେଲ୍ ସବୁ ସେଟ୍ କରିଦିଏ, ତାପରେ ଆସିକି ଆପଣମାନଙ୍କ ସହିତ ଆସିକି କଥା ହେଉଛି। ତ ବାସ୍ ଏମିତି ସବୁ ରହିଲା କଥା। ଚାଲନ୍ତୁ, ମୁଁ ସବୁ ଫ୍ରି ହେଇକି ଟିକେ ଚା ଟିକେ ମୁଁ ବନେଇକି ପିଇଦିଏ। ସକାଳେ ପିଇଥିଲି, ବାକି ଏବେ ପିଇବି ନା ନାହିଁ ଭାବୁଛି। ଏମିତି ମୋର ଏମିତି ନୁହଁ କି ପୁରା ଜରୁରତ ସେ ଜିନିଷଟା ମୁଁ ପିଇବି ମାନେ ପିଇବି, ଏମିତି ନୁହଁ। ମୁଡ୍ ହେଇଗଲା ଗୋଟେ କ୍ରେଭିଂ ଟିକେ ବଢ଼ିଯାଏ ଚା ପ୍ରତି ମଧ୍ୟ। ତ ଆଉ କେଉଁ ଜିନିଷ ବଢ଼ୁ ନ ବଢ଼ୁ, କିନ୍ତୁ ଚା ପ୍ରତି ମୋର କ୍ରେଭିଂଟା ବଢ଼ିଯାଉଛି ହେଲା। ତ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ, ଚା ବନେଇକି ପିଉଛି ନା ନାହିଁ। ବାକି ଆସିଲା ପରେ ସାୟୁକୁ ମଧ୍ୟ ଖୁଆଇନି, ଖୁଆଇବି। ତ ଏମିତି ସବୁ ରହିଲା କଥା। ଚାଲନ୍ତୁ ମୁଁ ଆପଣମାନଙ୍କ ସହିତ ସବୁ କାମ ସାରିଦିଏ, ତାପରେ ଆସିକି ଗୋଟେ ଫନି ଜିନିଷ ହଉ ବା ଭଲ ଜିନିଷଟେ ଦେଖେଇବି ହେଲା। ଆସିକି ସମୟ ହେଲାଣି 8:20 ଏମିତି। ଯିବି ରୋଷେଇ କରିବି। ଘର କାମ ସରିଲା, ଝାଡ଼ୁ ଫାଡ଼ୁ କଲି। ଦେଖନ୍ତୁ କ୍ଲିନ୍ ଅଛି। ଏବେ ଶୋଇଛି ନା ସାୟୁ, କ୍ଲିନ୍ ଅଛି, ନହେଲେ ଉଠି ପଡ଼ିଲା ଯୋଡ଼ାଉ ସେଇଟା ମୁଢ଼ି ଫିଙ୍ଗୁଛି, ଏଇଟା ମାଗି ଫିଙ୍ଗୁଛି, ସେଇଟା ମାଗି ଫିଙ୍ଗୁଛି। ଦିନଟି ସାରା କୀର୍ତ୍ତନ କରୁଛି। ଏବେ ସେ ଶୋଇଛି, ଆଉ ରାତି କେତେବେଳେ ଶୋଇବ ଠିକଣା ନାହିଁ ତାର। ଆଉ ଉଠି ପଡ଼ିଲେ ତ ଦୁଷ୍ଟୁ ମଧ୍ୟ ଆହୁରି ଟ୍ୟୁସନରୁ ଆସିନି, ଆଜି କ'ଣ ପାଇଁ ଆହୁରି ଲେଟ୍ ଲଗେଇଲାଣି। ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି କହୁଥିଲି ଗୋଟେ କଥା, ସେଇଟା କାଲି ସେୟାର କରିବି, କିନ୍ତୁ ଆପଣମାନଙ୍କୁ କହିଦେବି ଆଜିକି ସମାନ ଠିକ୍ ଆଉ 28 ଦିନ ପରେ, ଆଜି 1 ତାରିଖ, ଆର 1ରେ ବାହାଘର। ସେମିତି ଦେଖିବାକୁ ଗଲେ ତ ମାସେ 30 ଦିନ ଧରିବାକୁ ଗଲେ, କିନ୍ତୁ ଏଇଟା 29 ମାସ ଫେବୃଆରୀଟା ଯେହେତୁ ମୋ କୋକୁଲ ଯେଉଁ ବର୍ଷ ଜନ୍ମ ହେଇଥିଲା ସେତେବେଳେ 29 ପଡ଼ିଥିଲା, ମାନେ ଫେବୃଆରୀଟା 29 ମାସ ପଡ଼ିଥିଲା 2020ରେ। ଏବେ ଆଉଥରେ 24ରେ 29 ମାସ। ସେଇଥିରେ ଭାବିଥିଲୁ କି ଆମେ 29ରେ ସିଏ ଡେଲିଭରି କରିବ କି କ'ଣ, ମାନେ ନର୍ମାଲ୍ ଡେଲିଭରି ଯଦି ହେଇଯିବ 29ରେ ହେଇଯିବ ହେଲେ ଆଉଥରେ 4 ବର୍ଷ ଥରେ ହେବ ବୋଲି ଭାବିଥିଲୁ। କିନ୍ତୁ ଯେହେତୁ ସିଜେରିଆନ୍ ହେଲା, ମାର୍ଚ୍ଚ 1 ତାରିଖରେ ଆମେ କରିଥିଲୁ, ରବିବାର ତାରିଖରେ, ରବିବାର ସରି ରବିବାର ଦିନ ପଡ଼ିଥିଲା, ମାର୍ଚ୍ଚ 1ରେ ମୋ କୋକୁଲ ଜନ୍ମ ହେଇଥିଲା। ତାକୁ ଏବେ 4 ବର୍ଷ ହେଇଯିବ ମାର୍ଚ୍ଚ 1 ଆସିଲେ। ତ ଏମିତି ରହିଲା କଥା। ତ ଏବେ ଠିକ୍ 28 ଦିନ ପରେ ମୋ ସୋନାଲର ବାହାଘର। ତ ଏବେ ଆମେ ଇନଭିଟେସନ୍ କାର୍ଡ଼ଟା ମୁଁ ସେୟାର କରୁଛି, ଏବେ ଦେଖନ୍ତୁ ସ୍କ୍ରିନ୍ ଉପରେ କିମ୍ବା ପରେ ଦେଖିନେବେ। ଆଉ ମୁଁ ମାନେ କାର୍ଡ଼ଟା ବନେଇବାକୁ ଦେବୁ, ଏଇଟା ତେ ହେଲା ବହୁତ ସାରା କାର୍ଡ଼ ଭିତରୁ ଏଇଟା ନର୍ମାଲ୍ ସିମ୍ପଲ୍ ଏଲିଗେଣ୍ଟ କାର୍ଡ଼ଟା ବେଶୀ ଯେଉଁଟାକି ଆମ ବଜେଟ୍ ଫ୍ରେଣ୍ଡଲି ହେଇପାରିବ, ସେମିତି ଗୋଟେ କାର୍ଡ଼ଟି ଚୁଜ୍ କରୁଛୁ। ତ କାର୍ଡ଼ଟା କେମିତି ଲାଗୁଛି କହିବେ। ଆଉ ଦୁଷ୍ଟର ବର୍ଥଡ଼େ ଡ୍ରେସ୍ ମଧ୍ୟ ମୁଁ ଆଣିଛି, ଦେଖେଇବି ଆପଣମାନଙ୍କୁ। ଦୁଷ୍ଟୁ ଆସୁ, ସେ ପିନ୍ଧିକି ଦେଖେଇବ ତାର ବର୍ଥଡ଼େ ଡ୍ରେସ୍ କେମିତି ଲାଗୁଛି କହିବେ। କୁଆଡ଼େ ସମୟ ଦେଖୁ ଦେଖୁ ଏଠି ଅଛି ଆହୁରି 2 ମାସ ଅଛି, 3 ମାସ ଅଛି, ମାନେ 2 ମାସ ଅଛି ଆହୁରି, ହଁ ଏଠି ଆହୁରି ଅଛି ଅଛି କହିଲା ବେଳକୁ ଆଉ କୁଆଡ଼େ ଦେଖୁ ଦେଖୁ ଆଉ 28 ଦିନ ରହିଲା। ଆଉ କାଲି ସମସ୍ତେ ଆସିବେ, ସୋନାଲି ମମି ଆସିଲା ପରେ ସପିଂ ଷ୍ଟାର୍ଟ ହେବ। ମାନେ ଖାସ କରି ଦୁଷ୍ଟର ବର୍ଥଡ଼େ ସରିଲା ପରେ ଗୋଟେ ଗୋଟେ ସପିଂ ଷ୍ଟାର୍ଟ ହେବ, ସବୁ ଜୁଏଲାରୀ ସପିଂ ହେବ, ଆଉ ଦେନ୍ ଆମର ଲୁଗାପଟା ସବୁ ତ କଥା। ଝିଅ ବାହାଘର ମାନେ ତ ବୁଝୁଛନ୍ତି ଆଉ କ'ଣ ନେବ, ଟିକିନିଖି ସବୁ ଜିନିଷ ସପିଂ ହେବ। ସୁନାଠୁ ଧରିକି ଜୁଏଲାରୀଠୁ ମାନେ ଲୁଗାପଟାରୁ ଧରିକି ଷ୍ଟେସନାରୀ ସାମାନ, ବାସନ କୁସନ ସବୁ ଜିନିଷ ସପିଂ ହେବ। ଆଉ ଆମ ଦୋକାନରୁ ମାନେ ସିନୁ ଯେଉଁ ଆମର ଫର୍ଣ୍ଣିଚର ଦୋକାନ କରିଛି, ସେଇଠୁ କ'ଣ କ'ଣ ସିଏ ଯାହା ନେବ ଫର୍ଣ୍ଣିଚର ସାମାନ ଯାହା ନେବ ସେତେବେଳେ ମୁଁ ଦେଖେଇବି ଆପଣମାନଙ୍କୁ। ଆଉ କିନ୍ତୁ ଦୁଷ୍ଟୁ ଆସିଲା ପରେ ତା ବର୍ଥଡ଼େ ଡ୍ରେସ୍ଟା କେମିତି ଲାଗୁଛି କହିବେ, ମୁଁ ନେଇକି ଆସି ଯେଉଁଟା ଦେଖେଇବି। ଚାଲନ୍ତୁ ସେ ଆସିଯାଉ, ସେ ପିନ୍ଧେଇକି ଦେଖିବ, ପିନ୍ଧିକି ଦେଖେଇବ ଆପଣମାନଙ୍କୁ ତା ବର୍ଥଡ଼େ ଡ୍ରେସ୍ କେମିତି ଲାଗୁଛି କହିବେ। ଆଉ ମୁଁ ଯେଉଁ ମୋ ତା ବର୍ଥଡ଼େରେ ପିନ୍ଧିବା ପାଇଁ ନେଇକି ଆସିଲି ସେଇଟା ତ ରିଟର୍ଣ୍ଣ କରିନେଲି, କାହିଁକିନା ମୋ ସାଙ୍ଗ କହିଲା ସେମ୍ ପ୍ୟାଟର୍ନର କ'ଣ ପିନ୍ଧିବୁ କହିବାରୁ ମୋତେ ରିଟର୍ଣ୍ଣ ମାରିନେଲି ସେଇଟାକୁ। ତ ଏମିତି ସବୁ ରହିଲା କଥା, ଆଉ କ'ଣ ଆଉ। ତ ସାଙ୍ଗମାନେ ଆପଣମାନଙ୍କୁ ଇନଭିଟେସନ୍ କାର୍ଡ଼ଟା କେମିତି ଲାଗିଲା କହିବେ ନିହାତି ଭାବରେ। ଯେତେବେଳେ ଇନଭିଟେସନ୍ କାର୍ଡ଼ ପୁରା ଲେଖା ଲେଖି ହେଇକି ଆସିଯିବ ନା, ସେତେବେଳେ ଆପଣମାନଙ୍କୁ ପ୍ରପର୍ ଭାବରେ ଇନଭାଇଟ୍ କରିବି କି ଆସନ୍ତୁ କହିକି। ବାସ୍ କେମିତି ସବୁ ଭଲରେ ଭଲରେ ହେଇଯାଉ, କାହିଁକିନା ମୋର ଏ ମାସଟା ନା ଖାସ କରି ଏ ଫେବୃଆରୀ ମାସଟା ମୋ ପାଇଁ ପୁରା ହେକ୍ଟିକ୍। କାହିଁକିନା 18 ତାରିଖରେ ଭୋଜି ମୋ ଭାଇର, ଆପଣମାନଙ୍କୁ କହିଛି। ପୁଣି ଆଉଥରେ 27 ତାରିଖରେ ମୋ ଝିଆରୀଙ୍କ ଭୋଜି, ବାହାଘର ଏକା। ତ ସେଥିପାଇଁ ସବୁ ଜିନିଷ ମୋତେ ପୁରା ପ୍ରେସର୍ ହେଇଯାଉଛି। ଫେବୃଆରୀ ମାସଟା ପୁରା ପ୍ରେସର୍ ମାସଟା। ତାପରେ ଏଇ ମାସଟା ଛାଡ଼ିଲା ପରେ ମାର୍ଚ୍ଚ ମାସରେ ଦୁଷ୍ଟର ଏକ୍ଜାମ୍, ତ ପୁରା ଫୁଲି ପ୍ରେସର୍ ରହୁଛି, ମାଇଣ୍ଡ କାମ ଦେଉନି। ଏପଟେ ଇଆଡ଼େ ଧ୍ୟାନ ଦେବି ନା ସେଇପଟେ ଧ୍ୟାନ ଦେବି। ସେ ପିଲା ଯଦି ନିଜେ ନିଜେ ପଢ଼ି ଦିଅନ୍ତା ତ ଭଲ ହୁଅନ୍ତା। ପିଲା ଲୋକ ସିଏ କ'ଣ କରୁଛି, ଇଆଡ଼େ ସିଆଡ଼େ ମାଇଣ୍ଡ ଖଟଉଛି। କ'ଣ କରିବା ମୁଁ ବୁଝିପାରୁନି କିଛି। ଆଉ କେମିତି କେମିତି ଭଲରେ ଭଲରେ ସବୁ ଜିନିଷ ହେଇଯାଉ, ବାସ୍ ଆପଣମାନଙ୍କ ସହିତ ସେୟାର କରିନେଲେ କଥାଟା ରିଲାକ୍ସ ଲାଗୁଛି। ଆଉ ବାସ୍ ଏମିତି ସବୁ ରହିଲା କଥା, ଆଉ କ'ଣ ଆଉ। ତ ଚାଲନ୍ତୁ ମୁଁ ଦୁଷ୍ଟର ଡ୍ରେସ୍ଟା ଆସିଯାଉ ଦେଖେଇବି, ଆଉ ରୋଷେଇ କରିବାକୁ ଯିବି। ଆଉ ରୁଟି ହେବ ଆଉ ଭଜା ଅଛି, ନହେଲେ ଆଉ ଟିକେ କ'ଣ ଟିକେ କରିବି। ଏମିତି ସବୁ ରହିଲା କଥା। ଚାଲନ୍ତୁ ମୁଁ ଆପଣମାନଙ୍କ ସହିତ ଦୁଷ୍ଟୁ ଆସିଲା ପରେ କଥା ହେଉଛି ହେଲା। ସେ ଟ୍ୟୁସନ୍ରୁ ଆସିଯାଉ, ତାପରେ କଥା ହେଉଛି। ଦୁଷ୍ଟୁ ସାଙ୍ଗମାନେ ଏଇଠି ଦୁଷ୍ଟୁ ଆସିଗଲାଣି। ଚାଲନ୍ତୁ ଦୁଷ୍ଟୁ ପିନ୍ଧିକି ଦେଖିବ ତା ବର୍ଥଡ଼େ ଡ୍ରେସ୍। ବଡ଼ ଲାଇଟ୍ଟା ଲଗାଉନୁ। ହଁ ଆ କେମିତି ଲାଗୁଛି କହିବେ ତା ବର୍ଥଡ଼େ ଡ୍ରେସ୍ ହେଲା।
ସେ ପିନ୍ଧି ପକଉ। ଟାଣଟାଣା, ଇଏ ରହିଲା ଦୁଷ୍ଟର ଡ୍ରେସ୍। ତ ମୋ ଦୁଷ୍ଟୁ ପ୍ରିନ୍ସେସ୍ ଭଳିଆ ଦେଖାଯାଉଛି ନା? ତା ବର୍ଥଡେରେ ଦେଖାଯିବ ନା? ନିହାତି ଭାବରେ କହିବେ। ଏବେ ତ ଆଉ ଲୁକ୍ ନେବ ଆହୁରି, ମାନେ ଟିକେ ଯାହା ହେଲେ ହେୟାର ଷ୍ଟାଇଲ୍ କରିକି ଟିକେ ସୁନ୍ଦର ରେଡ଼ି ହେଲେ ଆଉ ଟିକେ ଭଲ ଲାଗିବ ନା। ପୁରା ଡ୍ରେସ୍ଟା କେମିତି ଲାଗୁଛି କହିବେ। ପୁରା ପ୍ରିନ୍ସେସ୍ ଟାଇପ୍ର ହେଲା। ଆଗ ପଟୁ ଟିକେ ଛୋଟ ଅଛି, ପଛ ପଟୁ ଟିକେ ଲଙ୍ଗ୍ ଅଛି। ଡିଜାଇନ୍ ଦେଖନ୍ତୁ, ପାଖରୁ ଆଗେ ଡିଜାଇନ୍ ଦେଖେଇବୁ। ଆଉ ହ୍ୟାଣ୍ଡ ଡିଜାଇନ୍ଟା ଦେଖନ୍ତୁ। ହେଲା, ତ କେମିତି ଲାଗୁଛି ନିହାତି ଭାବରେ କହିବେ। ଟିକେ ମଡ଼େଲିଂ ଚାଲି ହେଇଯାଉ। ତ କେଟ୍ ୱାକ୍ ଚାଲି ତ ଆଖିରେ ବିଜୁଳି ମାରୁଚୁ ଲୋ ଖାଲି, ଗୋରି ଗୋରି ଓରେ ଚୋରି ତୋ ପାଇଁ ଦିଲ କ୍ରେଜି କ୍ରେଜି। ସେ ଗୀତଟା କେମିତି ଚାଲିଥିଲା ସାଙ୍ଗମାନେ, 3-4 ବର୍ଷ ତଳେ ଗୀତଟା। ତ ନିହାତି ଭାବରେ କହିବେ। ଆଉ ଟିକେ ପଛକୁ ଚାଲ, ଫଟୋ ଟିକେ ଗୋଟେ କାଢ଼ିବା। ହେଲା, କୁହନ୍ତୁ ଆପଣମାନଙ୍କୁ ତା ବର୍ଥଡେ ଡ୍ରେସ୍ କେମିତି ଲାଗିଲା? ତୁ ପଚାରୁନୁ, ମୁଁ ପଚାରୁତି ଏ।
ବର୍ଥଡେ ଡ୍ରେସ୍ ଆପଣମାନେ କେମିତି ଲାଗିଲା କହିବେ କମେଣ୍ଟ କରି।
ସମସ୍ତିକା ଭଲ ଲାଗିଲାନି। ଆଉ ପିଲାଟାର ବାସ୍ 4 ଦିନ ଗଲେ ବର୍ଥଡେ। ଆଜି 1, ଆଉ 4 ଦିନ ଗଲେ ବର୍ଥଡେ।
ସ୍କୁଲରେ କଣ ପିନ୍ଧିଛି?
ସ୍କୁଲରେ କ'ଣ ପିନ୍ଧିଛୁ ମାନେ ସ୍କୁଲ ଡ୍ରେସ୍ ପିନ୍ଧିଛୁ।
ସ୍କୁଲ ଡ୍ରେସ୍ ନାହିଁ, ସବୁ ସ୍କୁଲ ଡ୍ରେସ୍ ପିନ୍ଧି ଆଉନାହାନ୍ତି। ବର୍ଥଡେ ଦିନ ସବୁ ସ୍କୁଲ ଡ୍ରେସ୍ ପିନ୍ଧି ଆଉନାହାନ୍ତି।
ହଁ, ତ ଚିମୁଡୁଛୁ କିସ ପାଇଁ?
ଚିମୁନି।
ଆଉ ଏଇଟା କ'ଣ କରୁଛୁ ଏବେ? ହାତ ମତେ ଉଠେଇଲେ ମୁଁ ତତେ କହିଛି, ମତେ ବଡ଼ ରାଗ। ଦେଖି ଯାଇ କଥା ହେ। ଖାଲରେ କାହିଁକି ଅଛି ତ କାହିଁକି ଦେଉଛୁ?
କଣ ପିନ୍ଧି ଗଲି?
ବିକିନି ଆଉ ନହେଲେ। ତ ସାଙ୍ଗମାନେ, ଏଠି ଆମ ପାଇଁ ଏବେ ପୁରୀ ହେଇଛି। ସାୟକୁ ଖିଚଡ଼ି ବନେଇଥିଲି, ଖୁଆଇକି ତାକୁ ଧୋଇ ସାରିଲେଣି ସେ ଇଏକୁ। ଆଉ ପୁରୀ ତରକାରୀ ଏବେ ମଟର ଆଳୁ ହେଲା। ତ ଚାଲନ୍ତୁ ଖା ପିଅ କରିବୁ ଆଉ ବାସନ ଧୁଆ ବତି ହେଲା। ଗୋଟେ ମିନିଟ୍। ଆଉ ଅଭି ମହାରାଜା ଖାଇବେନି, କାହିଁକିନା କେଉଁଠି ବ୍ରତ ଭୋଜି ଖାଇକି ଆସିଛନ୍ତି, ତ ସେଥିଲାଗି ଆମେ ଏବେ ଖାଇବୁ ଚାଲିଲୁ। ବାସ୍, ଏସବୁ ରହିଲା କଥା। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କହିବେ, କାହିଁକିନା ଆପଣମାନଙ୍କର ମତାମତ ମାନେ ବେଶୀ କମେଣ୍ଟ ଆସିଲେ ମୋତେ ଭଲ ଲାଗେ। ପର୍ସନାଲି ମୋତେ ବହୁତ ଭଲ ଲାଗେ ଆପଣମାନେ କମେଣ୍ଟ ଦିଅନ୍ତି, ଭଲ ପାଆନ୍ତି, କମେଣ୍ଟରୁ ଜଣାପଡ଼େ। ତ ପ୍ଲିଜ୍ ଅଧିକ ମାତ୍ରାରେ କମେଣ୍ଟ କରନ୍ତୁ। ଆଉ ମୋର ଲେଟ୍ ହଉ ପଛେ ମୁଁ ଆପଣମାନଙ୍କୁ ସମସ୍ତଙ୍କର ବସି ବସିକି ମୁଁ କମେଣ୍ଟର ଆନ୍ସର୍ କରେ। ତ ପ୍ଲିଜ୍ ଆପଣମାନେ ପ୍ଲିଜ୍ ସେମିତି ଶୋ କରନ୍ତୁ ଭଲ ପାଇବା। ତ ବାସ୍, ଏମିତି ରହିଲା କଥା। ଦୁଷ୍ଟ ଡ୍ରେସ୍ କେମିତି ଲାଗିଲା କହିବେ ନିହାତି ଭାବରେ, ବର୍ଥଡେ ଡ୍ରେସ୍। ତା ସହିତ ସହିତ ମୋ ସୋନାଲର ଯେଉଁ ମ୍ୟାରେଜ୍ ପାଇଁ ଇନଭିଟେସନ୍ କାର୍ଡ଼ କରାହେଇଛି, ସିମ୍ପଲ୍ ୟେଟ୍ ବ୍ୟୁଟିଫୁଲ୍, ଯେଉଁ କେମିତି ଲାଗୁଛି କହିବେ। ମୋତେ ଭଲ ଲାଗିଲା କହି, ଆମ ଘଟି ଜାଲକୁ ଭଲ ଲାଗିଲା କହି ଚଏସ୍ କରୁଛୁ ଇନଭିଟେସନ୍ କାର୍ଡ଼ଟା। ଆପଣମାନଙ୍କୁ କେମିତି ଲାଗିଲା କହିବେ। ତ ନିହାତି ଭାବରେ ଜଣାନ୍ତୁ ଆପଣମାନଙ୍କର ଓପିନିଅନ୍, ଆପଣଙ୍କ ମତାମତ। କମେଣ୍ଟ ସେକ୍ସନ୍ ଆପଣମାନଙ୍କ ପାଇଁ ସଦାବେଳେ ଖୋଲା ହେଇଛି। ତ ପ୍ଲିଜ୍ ଭଲ ପାଇବା ବର୍ଷାନ୍ତୁ। ଚାଲନ୍ତୁ, ରହିଲି। ଆଉ କିଏ କିଏ ସବୁ ସୋନାଲି ମ୍ୟାରେଜ୍ ପାଇଁ ଏକ୍ସାଇଟେଡ଼୍ ଅଛନ୍ତି? ଆମ ଭିତରେ ତ, ମୋ ଭିତରେ ତ ଏକ୍ସାଇଟମେଣ୍ଟ ସହିତ ନର୍ଭସ୍, ମାନେ ସବୁ ମିକ୍ସ ଫିଲିଂ ଅଛି। ମିକ୍ସ ଫିଲିଂ ତ କହିପାରିବିନି ସେ ଜିନିଷଟା। ତ କିଏ କ'ଣ ସବୁ ଫିଲ୍ କରୁଛନ୍ତି ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚାଲନ୍ତୁ, ମୁଁ ଏଇଠୁ ବିଦାୟ ନେଲି ଆପଣମାନଙ୍କଠୁ। ଲଭ୍ you all. ଜୟ ଜଗନ୍ନାଥ, ଧନ୍ୟବାଦ।